ଗ୍ରାଉଣ୍ଡ ଜିରୋରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମାଲକାନଗିରିରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏହାସହ ମେଡିକାଲର ଭିତ୍ତିଭୂମି ଓ ରୋଗୀ ସେବା ନେଇ ସମୀକ୍ଷା କରିଛନ୍ତି। ସଚିବଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଓ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଏବଂ ପ୍ରମୁଖ ସଚିବ ଅଶୋକ ମୀନା ମଧ୍ୟ ଉପସ୍ଥିତ ଥିଲେ। ରୋଗୀଙ୍କୁ ସ୍ୱତନ୍ତ୍ର ସେବା ଯୋଗାଇବା ପାଇଁ ବିଶାଖାପାଟଣାରୁ ଡାକ୍ତରୀ ଦଳ ଆସିବେ ବୋଲି ସମୀକ୍ଷା ପରେ କହିଛନ୍ତି ସଚିବ। ମେଡିକାଲର ଭିତ୍ତିଭୂମି ଓ ରୋଗୀ ସେବା ନେଇ ନିୟମିତ ସମୀକ୍ଷା ଜାରି ରହିବ। ନୂଆ କରି ନିର୍ମାଣ କରାଯାଇଥିବା କୋଠାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ତେବେ ମେଡିକାଲର ପରିଚାଳନା ସୁବିଧା ସୁଯୋଗ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଭଳି ଭାବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି 5T ସଚିବ, ମାଲକାନଗିରିରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆ, କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ମାଲକାନଗିରି ଗସ୍ତରେ ପହଞ୍ଚନ୍ତି ହେଲିକପ୍ଟର ଯୋଗେ ବିଏସ୍ଏଫ୍ କ୍ୟାମ୍ପ, ଯାହାକି ମାଲକାନଗିରି ସଦର ମହକୁମା MV 3ର ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଛନ୍ତି 5T ସଚିବ ଭି କେ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ ସଚିବ, ଯିଏକି ଏନ୍ଏଚ୍ଏମ୍ ସଚିବ ଶାଳିନୀ ପଣ୍ଡିତ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସିଆଲ ଏ କେ ମୀନା ହେଲିକପ୍ଟର ଯୋଗେ ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ତୁରନ୍ତ ଆସି ମେଡିକାଲରେ ବିଭିନ୍ନ ଆନୁଷଙ୍ଗିକ କିଭଳି ଠିକ ଅଛି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କଲା ପରେ ବିଭିନ୍ନ ସମସ୍ୟାକୁ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଜଣାଇଥିଲେ, ଯାହା ମୁଖ୍ୟତଃ ରହିଛି ଡାକ୍ତର, ସ୍ପେଶାଲ ଡାକ୍ତରଙ୍କର ସମସ୍ୟା ରହିଛି। ତାକୁ ନେଇକି ସିଡିଏମ୍ଓ ନିଜେ ତାଙ୍କୁ ଅଭିଯୋଗ ଦେଇଥିଲେ ଯେ କିଭଳି ଭାବରେ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଦିଆଯାଉ ବୋଲି। ତ ୟାକୁ ନେଇକି ମଧ୍ୟ ହାପି ସଚିବ ବି କେ ପାଣ୍ଡିଆନ ନିଜେ କହିଛନ୍ତି, ବିଶାଖାପାଟଣା ସ୍ୱତନ୍ତ୍ର ତାଙ୍କୁ ସ୍ପେଶାଲିଷ୍ଟ ଡାକ୍ତର ପଠାଯିବ ଏବଂ ରୋଗୀଙ୍କୁ ଭଲ ଚିକିତ୍ସା ଦିଆଯିବ ବୋଲିକି ଆଶ୍ୱାସନା ଦେଇଛନ୍ତି। ଏଥିପାଇଁ ମଧ୍ୟ ଜିଲ୍ଲାବାସୀ ବେଶ ଖୁସି ଅନୁଭବ କରିଛନ୍ତି। ଆଉ ମେଡିକାଲର ବିଭିନ୍ନ ଆନୁଷଙ୍ଗିକ ଆଉ ବିଭିନ୍ନ ପାରିପାର୍ଶ୍ୱିକ ଦୃଷ୍ଟି ଦେଖିବା ପରେ ବି କେ ପାଣ୍ଡିଆନ ବହୁତ ଖୁସି ଅନୁଭବ କରିଛନ୍ତି 5T ସଚିବ। ନିଶ୍ଚିତ ଭାବରେ ଏଇ ଗସ୍ତକୁ ଜିଲ୍ଲାବାସୀ ବେଶ ସ୍ୱାଗତ ଜଣାଇଛନ୍ତି। ଆଉ ଗୋଟେ ଜିନିଷ ରହିଲା ଯେ ବାରମ୍ବାର ଏଇ ଯେଭଳି ଭାବରେ ଜିଲ୍ଲା ରୋଗୀଙ୍କୁ କିଭଳି ଠିକରେ ସ୍ୱାସ୍ଥ୍ୟ ଚିକିତ୍ସା ଦିଆଯାଇପାରିବ, ତାକୁ ବାରମ୍ବାର ଅନୁଧ୍ୟାନ କରିବା ମଧ୍ୟ କହିଛନ୍ତି। ଆଉ ତାପରେ ସିଡିଏମ୍ଓ ଗୋଟେ ଜିନିଷ କହିଛନ୍ତି ଯେ ବାହାରେ ମେଡିସିନ ଯେଭଳି କେହି ବ୍ୟବହାର କରିବେନି, ଡାକ୍ତର ଯେମିତି ତାର ଖିଲାପ କରିବେନି, ସେଥିପାଇଁ ଅନୁଧ୍ୟାନ କରିବେ। ଯିଏ ଖିଲାପ କରିବ ତାକୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ପ୍ରସାଦ, ଯେଭଳି ଭାବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଡ୍ରାଇଭ୍ ଚାଲିଛି, ସରକାରୀ କାର୍ଯ୍ୟାଳୟ ହଉ, ହସ୍ପିଟାଲ ହଉ, ଯେତେବେଳେ ସାଧାରଣ ଲୋକ ସେମାନଙ୍କ ସମସ୍ୟା ନେଇ ପହଞ୍ଚୁଛନ୍ତି, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ମିଳିପାରିବ, ଉପଯୁକ୍ତ ସେବା ମିଳିପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି। ଏଥର 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ ଯାଇ ପହଞ୍ଚିଛନ୍ତି ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେ ପରିଦର୍ଶନ କରିଛନ୍ତି। ତେଣୁ କିଭଳି ଏହାକୁ ନେଇ ଚର୍ଚ୍ଚା ଚାଲିଛି? କାରଣ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମେ ଦେଖିବାକୁ ପାଇଛେ ଉଚ୍ଚପଦସ୍ଥ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ସ୍ଥିତି ପରଖୁଛନ୍ତି।
ନିଶ୍ଚିତ ଭାବେ ସୁନିତା, ଏ ଗୋଟେ ବଡ ଖୁସିର କଥା ଯେ ଯେତେବେଳେ 5T ପ୍ରଥମେ ପଦକ୍ଷେପ ଗ୍ରହଣ କରାଗଲା, କିଭଳି ଭାବରେ ତାର ସୁବ୍ୟବସ୍ଥା ଗ୍ରହଣ କରାଯାଇଛି କି ନାହିଁ, ତାକୁ ନେଇକି ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ମଧ୍ୟ ରୋଗୀଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା ହେଇଥିଲେ ଆଉ ଜିଲ୍ଲାବାସୀ ବେଶ ଖୁସି ଅନୁଭବ କରିଥିଲେ। ତାପରେ ନିଜେ 5T ସଚିବ ବି କେ ପାଣ୍ଡିଆନ ପହଞ୍ଚିଛନ୍ତି ଆଉ ରୋଗୀଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଇଛନ୍ତି, କିଭଳି ଭାବରେ ରୋଗୀ ସେବା ଯୋଗାଇ ଦିଆଯାଉଛି ଡାକ୍ତରଙ୍କ ଦ୍ୱାରା। ନିଶ୍ଚିତ ଭାବରେ ରୋଗୀ ଠାରୁ ଆରମ୍ଭ କରି ଜିଲ୍ଲାବାସୀ ବେଶ ଖୁସି ଅନୁଭବ କରିଛନ୍ତି, କାରଣ ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ସବୁ ବ୍ୟବସ୍ଥା ରହିଛି ତାକୁ ନେଇ ଅନୁଧ୍ୟାନ କରୁଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆକୁ ନେଇ ଜିଲ୍ଲାବାସୀ ବେଶ ଖୁସି ବ୍ୟକ୍ତ କରିଛନ୍ତି ଆଉ ବାରମ୍ବାର ମଧ୍ୟ ଆକୁ ଅନୁଧ୍ୟାନ କରିବ ବୋଲି ଯାହା କହିଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଯେତିକି ସଜାଡି ହେଇଛି, ଆହୁରି ମଧ୍ୟ ଅଧିକ ଭଲ ସଜାଡି ହେବ ବୋଲି ଅନୁଭବ କରାଯାଉଛି। ଆଉ ବଡ ଖୁସିର କଥା ହେଲା, ବିଶାଖାପାଟଣାକୁ ଯୋଉ ରୋଗୀମାନେ ଗୁରୁତର ଅବସ୍ଥାରେ ଯାଉଥିଲେ ସେମାନଙ୍କର ଚିକିତ୍ସା ପାଇଁ, ବର୍ତ୍ତମାନ ଆଉ ଯିବାକୁ ପଡିବନି ସେମାନଙ୍କୁ, ଯାହାକି ସେ 5T ସଚିବ ବି କେ ପାଣ୍ଡିଆନ ନିଜେ କହିଛନ୍ତି, ବିଶାଖାପାଟଣା ଡାକ୍ତର ଆସିବେ, ସ୍ପେଶାଲ ଡାକ୍ତର ଆସିକି ଚିକିତ୍ସା କରିବେ। ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଫୋନ ଲାଇନରେ ସୂଚନା ଦେଉଥିଲେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ମାଲକାନଗିରିରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ମେଡିକାଲର ଭିତ୍ତିଭୂମି ସହିତ ରୋଗୀ ସେବା ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।